ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କରି ଅର୍ଚ୍ଚନା 3 ବର୍ଷରେ ବନିଥିଲେ କୋଟିପତି। ଗଣମାଧ୍ୟମରେ ଅନବରତ ବାଜୁଛି ଅର୍ଚ୍ଚନାର କେଳେଙ୍କାରୀ। ଗୋଟେ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ବିଭିନ୍ନ ମହଲର ବଡ଼ ବଡ଼ ବାବୁଙ୍କ ନାଁ। ଅର୍ଚ୍ଚନା ନାଗର ନାଗଫାଶରେ ଥିବା ସମସ୍ତେ ମିଳିମିଶି ଏହି ଘଟଣାକୁ ଚାପି ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି କି? ପୋଲିସର ତତ୍ପରତାରେ ଆସୁଛି ସନ୍ଦେହ। କାହିଁକି ନା ଅର୍ଚ୍ଚନାଙ୍କ ଲାପଟପରୁ ଉଦ୍ଧାର ହୋଇଥିବା 70ରୁ ଉର୍ଦ୍ଧ୍ୱ ଫଟୋ ନିଦ ହଜାଇ ଦେଇଛି କମିଶନରେଟ୍ ପୋଲିସର। କାହା କଥା କହିବେ, କାହା କଥା ଲୁଚାଇବେ, ଅକଲ ଗୁଡୁମ ହୋଇଯାଇଛି ଡିପାର୍ଟମେଣ୍ଟର। ତେଣୁ କେସ୍ ଅଧିକ ଜଟିଳ ହେବା ପୂର୍ବରୁ କିଛି ତଳତଳିଆ ନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡରଙ୍କ ଫଟୋ ଲୁକାୟିତ ଭାବେ ଉତ୍ତମ ସମ୍ପର୍କ ଥିବା କିଛି ମିଡିଆକୁ ପ୍ରଦାନ କରି ଲୋକଙ୍କ ଧ୍ୟାନ ଭଟକାଇବାକୁ ପ୍ରୟାସ ଚଳାଇଛନ୍ତି ପୋଲିସ। ଏହି ଘଟଣା ପରେ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି, ଯଦି ହଲିଉଡର ବିଶିଷ୍ଟ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ମହିଳାଙ୍କ ନାଁରେ ବହୁ ପୂର୍ବରୁ କେସ୍ କରିଥିଲେ, ତେବେ ତାଙ୍କୁ କାହିଁକି ଗିରଫ କରାଯାଇନଥିଲା? ତେବେ ଶୁଣନ୍ତୁ ପୋଲିସକୁ ନେଇ କ'ଣ କହୁଛନ୍ତି ଆଇନଜୀବୀ।
କ'ଣ ପାଇଁ ଟଙ୍କା ଦେଇଥିଲେ, କେବେ ତାଙ୍କ ପାଖେ ଶୋଇଥିଲେ, କେତେ ଟଙ୍କା ଦେଇଥିଲେ, କେଉଁ ପରିସ୍ଥିତିରେ ଟଙ୍କା ଦେଇଥିଲେ, ପୋଲିସ ଅର୍ଚ୍ଚନାକୁ ଇଏ ଯାଚିକି ଦେଉଥିଲେ ନା ଅର୍ଚ୍ଚନାକୁ ଡିମାଣ୍ଡ କରି ନେଉଥିଲା, ସୋ ଏଇଟା ବହୁତ ଚର୍ଚ୍ଚ ଜଣାପଡ଼ିବ। ତେଣୁ ଯେ ପୋଲିସ ତାଙ୍କୁ ଆଣିଲାନି, ଆଣିଲେ ବହୁତ କଥା କହିବେ, କାଳେ ହେଇଯିବ, କାଳେ ଗଣମାଧ୍ୟମରେ ଡିସକ୍ଲୋଜ୍ ହେଇଯିବ। ତେଣୁ ତାକୁ ଯାଇକିରି ଜେଲରେ ପଚାରିଲେନି କି ତାକୁ ଆଣିଲେନି, ଏଇଥିରୁ ଆପଣ ଜାଣୁନାହାନ୍ତି? ଗୋଟେ ଗାଡ଼ି ଚୋରକୁ ଆପଣ ଆଣିକି ଯାଇ ଜେଲରେ ତାକୁ ଜେରା କରୁଛନ୍ତି, ତାକୁ ଆଣିକି ଆପଣ ରିମାଣ୍ଡରେ ଆଣିକି 5 ଦିନ 7 ଦିନ ଲେଖେ 3 ଥର ଲେଖା ଜେରା ରଖୁଛନ୍ତି, ଅଥଚ ଗୋଟେ ସେନ୍ସିଟିଭ୍ ଷ୍ଟେଟ୍ର ସେନ୍ସିଟିଭ୍ କେସ୍ରେ ପୋଲିସ ରିମାଣ୍ଡ ନେଉନି। ଏଇଥିରୁ ଆପଣ ଜାଣିପାରୁଛନ୍ତି ପୋଲିସର ଇଣ୍ଟିଗ୍ରିଟି ଉପରେ। ହଁ, ତେଣୁ ଯଦି ପୋଲିସ ରିମାଣ୍ଡ ଆସିବ, କାଳେ ଅର୍ଚ୍ଚନା କିଛି ଡିସକ୍ଲୋଜ୍ କରିଦେବ, ଅଲଗା କିଛି ଡିସକ୍ଲୋଜ୍ ଗଣମାଧ୍ୟମରେ ହେଇଯିବ, ତେଣୁ ଧୀରେ ଧୀରେ ତାକୁ ନ ଆଣିକି ତାକୁ ଚପେଇ ଦେଉଛନ୍ତି। ସେ ନ ଆସୁ, ଗୋଟେ ଫେକ୍ ସାର୍ଟିଫିକେଟ୍ ଚାର୍ଜସିଟ୍ ଦେଇଦିଅ ଯେଉଁଥିରେ ଅର୍ଚ୍ଚନା ଖସିକି ପଳେଇବ। ଆଉ ଆପଣ 15 ଦିନ ହେଲା, ଆଉ 15 ଦିନ ଅପେକ୍ଷା କରନ୍ତୁ, କ'ଣ ସେ କେସ୍ରେ ଅଛି, ତାକୁ ପୋଲିସ ସହଯୋଗ ନ କଲେ ସେ ବେଲ୍ରେ ଯିବ, ବେଲ୍ରେ ଯାଇ ତାପରେ ମଧ୍ୟ ଖଲାସ ହେବ।
Bureau report, the Republic Hindustan.